ପ୍ରାର୍ଥୀଙ୍କ ଅପରାଧିକ ତଥ୍ୟ ଦିଅ। ପ୍ରାର୍ଥୀଙ୍କ ଅପରାଧିକ ତଥ୍ୟ ୱେବସାଇଟ୍ରେ ଅପଲୋଡ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସବୁ ରାଜନୈତିକ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ରାଜନୀତିରେ ବଢ଼ୁଥିବା ଅପରାଧକୁ ନେଇ କୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ନିର୍ବାଚନ କମିଶନକୁ ଅପରାଧ ତଥ୍ୟ ଦେବାକୁ ପ୍ରାର୍ଥୀ ବାଧ୍ୟ ବୋଲି କୋର୍ଟ କହିଛନ୍ତି। ପ୍ରାର୍ଥୀ ଘୋଷଣା ହେବାର 72 ଘଣ୍ଟା ମଧ୍ୟରେ ସବୁ ତଥ୍ୟ ଦେବେ। ପ୍ରାର୍ଥୀଙ୍କ ଅପରାଧିକ ତଥ୍ୟ ଦିଅ। ପ୍ରାର୍ଥୀଙ୍କ ଅପରାଧିକ ସମସ୍ତ ତଥ୍ୟ ୱେବସାଇଟ୍ରେ ଅପଲୋଡ୍ କରିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯେଉଁଭଳି ଭାବରେ ରାଜନୈତିକ ଦଳଗୁଡ଼ିକରେ ଅପରାଧୀ ପ୍ରାର୍ଥୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ଏସବୁକୁ ଆଗରେ ରଖି ସୁପ୍ରିମକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଅପରାଧିକ ତଥ୍ୟ ପ୍ରାର୍ଥୀମାନେ ଘୋଷଣା ହେବାର 72 ଘଣ୍ଟା ମଧ୍ୟରେ ହିଁ ସାମ୍ନାରେ ରଖିବେ, ମାନେ ୱେବସାଇଟ୍ରେ ଦେବେ। ସବୁ ରାଜନୈତିକ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ରାଜନୀତିରେ ବଢ଼ୁଥିବା ଅପରାଧକୁ ନେଇ କୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ନିର୍ବାଚନ କମିଶନକୁ ଅପରାଧ ତଥ୍ୟ ଦେବାକୁ ପ୍ରାର୍ଥୀ ବାଧ୍ୟ ବୋଲି କୋର୍ଟ କହିଛନ୍ତି। ପ୍ରାର୍ଥୀ ଘୋଷଣା ହେବାର 72 ଘଣ୍ଟା ମଧ୍ୟରେ ହିଁ ସମସ୍ତ ତଥ୍ୟ ଦେବେ। ବର୍ତ୍ତମାନ ସମୟର ଏ ହେଉଛି ବଡ଼ ଖବର ଯେ ପ୍ରାର୍ଥୀଙ୍କ ଅପରାଧିକ ତଥ୍ୟ ବର୍ତ୍ତମାନ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଅପରାଧିକ ତଥ୍ୟ ୱେବସାଇଟ୍ରେ ଅପଲୋଡ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସବନମ ଆଦିନୀ। ସବନମ, ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସୁଛି ଯେ ସୁପ୍ରିମକୋର୍ଟ ଅପରାଧିକ ତଥ୍ୟ ସବୁ ଦେବା ପାଇଁ ପ୍ରାର୍ଥୀମାନଙ୍କୁ କହିଛନ୍ତି ଏବଂ ରାଜନୈତିକ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 72 ଘଣ୍ଟା ମଧ୍ୟରେ ହିଁ ଯେତେବେଳେ ପ୍ରାର୍ଥୀମାନଙ୍କର ନାଁ ଘୋଷଣା କରାଯିବ, ଏତିକି ସମୟ ଦିଆଯାଇଛି, ତାରି ଭିତରେ ହିଁ ସେ ତାଙ୍କର ସମସ୍ତ ତଥ୍ୟ ୱେବସାଇଟ୍ରେ ଅପଲୋଡ୍ କରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜିର ଯୋଉ ବେଞ୍ଚ ଥିଲେ ଦୁଇ ଜଣିଆ ଜଷ୍ଟିସ ଆଜି ଏଇ ଅର୍ଡର ପାସ୍ କରିଛନ୍ତି, ଯୋଉଟା କି 2018ର ଅଙ୍କୁର ରାମବାବୁ ସିଂ ଏବଂ ଅଶ୍ୱିନୀ କୁମାର ଉପାଧ୍ୟାୟ କମ୍ପାଇଲ କରିଥିଲେ ଗୋଟେ ପିଟିସନ। ତାର ଶୁଣାଣି ସରିବା ପରେ ଆଜି ଏଇ ହିୟରିଂ, ଆଜି ଏଇ ଅର୍ଡର ପାସ୍ କରିଛନ୍ତି ସୁପ୍ରିମକୋର୍ଟ। ଏବଂ ଏଠାରେ ସେ କ୍ଲିୟରଲି କହିଛନ୍ତି ଯେ ଯେକୌଣସି ପାର୍ଟି 48 ଘଣ୍ଟା ଭିତରେ ଯୋଉ ପ୍ରାର୍ଥୀମାନେ ଅଛନ୍ତି ନମିନେସନ କରିବ, ଲୋକସଭା ହଉ କିମ୍ବା ବିଧାନସଭା ନିର୍ବାଚନ ହଉ, ନମିନେସନର 48 ଘଣ୍ଟା ପୂର୍ବରୁ ସବୁ ଦଳର ପ୍ରାର୍ଥୀ ନିଜର କ୍ୟାଣ୍ଡିଡେଟ୍ ମାନଙ୍କର ଡିଟେଲ, ଯାହା ବି କ୍ରିମିନାଲ ରେକର୍ଡ ଅଛି, ସେମାନଙ୍କର କୋର୍ଟରେ ଷ୍ଟେଟସ ବର୍ତ୍ତମାନ କଣ ଅଛି, ଟ୍ରାଏଲ ଏବଂ ଇନଭେଷ୍ଟିଗେସନର କେତେ ଦୂର ଟ୍ରାଏଲ ଏବଂ ଇନଭେଷ୍ଟିଗେସନ ହେଇଛି, ଏବଂ ଏଇଟା ମଧ୍ୟ କହିବାକୁ କହିଛନ୍ତି ଯେ ସେ ଯୋଉ କ୍ରାଇମ ଥିଲା, ସେ କ୍ରାଇମ କେତେ ଦୂର ସଙ୍ଗୀନ ଥିଲା, ତାର ସମସ୍ତ ଡିଟେଲ ତଥ୍ୟ ନ୍ୟୁଜ ପେପର, ଅଫିସିଆଲ ୱେବସାଇଟରେ ମଧ୍ୟ ଦାଖଲ କରିବାକୁ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ ସମସ୍ତ ନ୍ୟୁଜ ପେପରରେ ମଧ୍ୟ ଏହାକୁ ପବ୍ଲିଶ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖାସ କରି ଇଲେକ୍ସନ କମିଶନକୁ ଏଇ ଜିନିଷ ଗୁଡାକୁ ଫଲୋ ଅପ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦୁଇ ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ ଏବଂ ନିଶ୍ଚିତ ଭାବେ ଏହା ଗୋଟେ ଐତିହାସିକ ଅର୍ଡର ରହିବ, କାରଣ ଯେଉଁଭଳି ଭାବେ ପାର୍ଟି ମାନଙ୍କ ଭିତରେ କ୍ରିମିନାଲାଇଜେସନ କଥା କୁହନ୍ତୁ ବଢି ଯାଉଛି। ଏବଂ କେବଳ କୋର୍ଟ ଏହା ମଧ୍ୟ କହିଛନ୍ତି ଯେ କେବଳ ଜଣଙ୍କର ୱିନେବିଲିଟିକୁ ଆପଣ ଆଧାର କରିକି ପ୍ରାର୍ଥୀତ୍ୱ କରିପାରିବେ ନାହିଁ। ସେ ନମିନେସନ କରିବା ପୂର୍ବରେ କୁହନ୍ତୁ କିମ୍ବା ଯୋଉ ପ୍ରାର୍ଥୀକୁ ରାଜନୈତିକ ଦଳ ବାଛୁଛନ୍ତି ତାର 48 ଘଣ୍ଟା ଭିତରେ ସମସ୍ତ ଯୋଉ ପ୍ରାର୍ଥୀର ଯୋଉ ଯେତିକି ସବୁ କ୍ରିମିନାଲ ରେକର୍ଡ ରହିଛି, କୋଉ କେସର କୋଉ ତାରିଖ ରହିଛି, କେତେ ଦୂର ଟ୍ରାଏଲ ପହଞ୍ଚୁଛି, ସେ ସମସ୍ତ ତଥ୍ୟ।
ସବନମ, କ୍ଲିୟର ହେବା ପାଇଁ ଚାହିଁବି ଯେ 48 ଘଣ୍ଟା ନା 72 ଘଣ୍ଟା?
ଦେଖନ୍ତୁ, 48 ଘଣ୍ଟା ପାଇଁ କହିଛନ୍ତି ଏବଂ ଆପଣ ଯଦି ଏଏନ୍ଆଇ ର ମଧ୍ୟ ଟ୍ୱିଟ୍ କରିଥିବେ, ତାହେଲେ ମଧ୍ୟ ସେଠାରେ 48 ଘଣ୍ଟାର ଲେଖା ହେଇଛି ଏବଂ 48 ଘଣ୍ଟା ଭିତରେ ସମସ୍ତ ତଥ୍ୟ ପବ୍ଲିକ କରିବା ପାଇଁ କହିଛନ୍ତି। ଏହା ଦ୍ୱାରା ନିଶ୍ଚିତ ଭାବେ ଯୋଉ ଇଲେକ୍ସନ ରହିଛି ତାହା କେବଳ କ୍ୟାଣ୍ଡିଡେଟର ୱିନେବିଲିଟିକୁ ନୁହଁ, ସେମାନଙ୍କର କ୍ରିମିନାଲ ରେକର୍ଡକୁ ମଧ୍ୟ ନଜରରେ ରଖିକି ପ୍ରାର୍ଥୀ ଚୟନ କରିବାକୁ କହିଛନ୍ତି ଏବଂ ଇଲେକ୍ସନ କମିଶନକୁ ଏହାର ତଦାରଖ କରିବା ପାଇଁ କହିଛନ୍ତି। ଯଦି ଏହାକୁ ଫେଲ କରନ୍ତି, ତାହେଲେ ପ୍ରାର୍ଥୀମାନେ କିମ୍ବା ରାଜନୈତିକ ଦଳମାନେ ସେମାନଙ୍କର କଣ୍ଟେମ୍ପ୍ଟ ଅଫ କୋର୍ଟ ସେମାନଙ୍କ ଉପରେ ଲାଗୁ ହବ ବୋଲି ମଧ୍ୟ କୋର୍ଟ କହିଛନ୍ତି।
ନିହାତି ଭାବରେ ସବନମ, ଏହା ବାଦ ଆଉ କିଛି କୁହାଯାଉଛି କି ଏମିତି ଅନେକ ପ୍ରାର୍ଥୀ ମଧ୍ୟ ରହିଛନ୍ତି ଯେ ଯାହାର କ୍ରିମିନାଲ ରେକର୍ଡ ମଧ୍ୟ ବହୁତ ଖରାପ ରହିଛି, ତା ସତ୍ତ୍ୱେ ମଧ୍ୟ ସେମାନେ ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ତଥ୍ୟ ଦେବା ପରେ ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହେବ, ମାନେ ସେମାନେ ପ୍ରାର୍ଥୀପତ୍ର ତାଙ୍କର ଖାରଜ କରାଯିବ କି ନାହିଁ, ସେ ବାବଦରେ କିଛି କୁହାଯାଉଛି?
ଦେଖନ୍ତୁ, ସେପ୍ଟେମ୍ବର 25, 2018ରେ 5 ଜଣିଆ ବେଞ୍ଚ ସୁପ୍ରିମକୋର୍ଟରେ ଏଇ ମାମଲାର ଶୁଣାଣି କରିଥିଲେ ଏବଂ ଡାଇରେକ୍ସନ ଦେଇଥିଲେ। ଏବଂ ତାକୁ ନେଇକି ଆଜି ଯେହେତୁ ଅର୍ଡର ପାସ୍ ହେଇଛି ଏବଂ ଏ ଅର୍ଡର କେବେଠୁ ଲାଗୁ ହବ, କିଭଳି ଭାବେ ଏହାର ସମସ୍ତ ଡିଟେଲଟା ରହିବ, ତାହା ଆଜି ସନ୍ଧ୍ୟା ସୁଦ୍ଧା ଅର୍ଡର ଆସିଲେ ହିଁ ତାର ସମସ୍ତ ଡିଟେଲ ଜଣା ପଡିବ। ପୂର୍ବରୁ ଆଜି ଯେହେତୁ ଅର୍ଡର ପାସ୍ ହେଇଛି, ଏହା ପୂର୍ବରୁ କୌଣସି କ୍ରିମିନାଲ ରେକର୍ଡ ଯାହାର ଥିବ ତାହାକୁ କହିଛନ୍ତି ନା ୟା ପରବର୍ତ୍ତୀ ଯେକୌଣସି ଇଲେକ୍ସନ ସବୁ ଆସୁଛି, ସେଇ ଇଲେକ୍ସନର ପ୍ରାର୍ଥୀମାନଙ୍କୁ ବି ଇନକ୍ଲୁଡ କରାଯିବ ୟା ପୂର୍ବ ପ୍ରାର୍ଥୀମାନଙ୍କୁ ବି ଇନକ୍ଲୁଡ କରାଯିବ, ଯୋଉ ଡିଟେଲ ରହିଛି ତାହା ଆଜି ସନ୍ଧ୍ୟା ସୁଦ୍ଧା କୋର୍ଟଙ୍କ ଅର୍ଡର ଯେତେବେଳେ ୱେବସାଇଟରେ ଆସିବ ସେତେବେଳେ ଡିଟେଲ ସୂଚନା ମିଳିପାରିବ। କିନ୍ତୁ ଏବେ ସୁଦ୍ଧା ଏହା ହିଁ ଗୋଟେ ଐତିହାସିକ ରାୟ ରହିବ। ଯୋଉ ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କର ଯଦି କ୍ରିମିନାଲ ରେକର୍ଡ ନାହିଁ ଏବଂ ସେମାନଙ୍କର ଯୋଉ କାମ କରିବା, ଯୋଉ ୱେରେ ସେମାନେ କାମ କରୁଛନ୍ତି, ତାକୁ ହିଁ ଆଧାର କରିକି ପ୍ରାର୍ଥୀତ୍ୱ ଦିଆଯାଉ ବୋଲି ଗୋଟେ ଇନଡାଇରେକ୍ଟଲି ସୁପ୍ରିମକୋର୍ଟ ଏହା ଆଦେଶରେ, ନିଜର ନିର୍ଦ୍ଦେଶରେ କହିଛନ୍ତି। ଏବଂ ଏହାକୁ ତଦାରଖ ତୀକ୍ଷ୍ଣ ଭାବେ ନଜର ରଖିବା ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ମଧ୍ୟ ତଦାରଖ କରିଛନ୍ତି। ଏବଂ ବର୍ତ୍ତମାନ ଏହି ଅର୍ଡର ଅନୁସାରେ ବର୍ତ୍ତମାନ ଯେକୌଣସି ପାର୍ଟିର ଯୋଉ ପ୍ରାର୍ଥୀ ହେବେ, ସେମାନଙ୍କର କ୍ରିମିନାଲ ରେକର୍ଡ ବର୍ତ୍ତମାନ ପବ୍ଲିକ ସାମ୍ନାରେ ରହିବ। ସେମାନଙ୍କର କ୍ରାଇମ ଯୋଉ ରହିଛି, କ୍ରାଇମର କେତେ ସଙ୍ଗୀନ ରହିଛି ସେ କ୍ରାଇମ, ତାହା ମଧ୍ୟ ବର୍ତ୍ତମାନ ଲୋକମାନେ ଜାଣିପାରିବେ ଏବଂ ତାହା ଆଧାରରେ ହିଁ ପ୍ରାର୍ଥୀ ମାନଙ୍କୁ ଚୟନ କରିବେ ରାଜନୈତିକ ଦଳ।
ନିହାତି ଭାବରେ ଶବନମ, ଆମେ କହିପାରିବା ଯେ ବର୍ତ୍ତମାନ ପ୍ରାର୍ଥୀ ହୁଅନ୍ତୁ ବା ବର୍ତ୍ତମାନ ସୁଦ୍ଧା ଯଦିଓ କ୍ଲିୟର ହୋଇନାହିଁ ଯେ ବର୍ତ୍ତମାନ ଯେଉଁମାନେ ନେତା ଅଛନ୍ତି ସେମାନଙ୍କର ଅପରାଧିକ ରେକର୍ଡ ଯାହା ଅଛି ତାକୁ ଦେଖାଯିବ ନା ପରବର୍ତ୍ତୀ ସମୟରେ ଇଲେକ୍ସନରେ ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କ ପାଇଁ ଏ କ୍ରାଇଟେରିଆ ଆସୁଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯେତେବେଳେ ଅର୍ଡର ଆସିବ ସନ୍ଧ୍ୟାବେଳକୁ, ଯାହା ଆପଣ ସୂଚନା ଦେଉଛନ୍ତି, ସେତେବେଳେ ହିଁ ସବୁକିଛି କ୍ଲିୟର ହେବ। କିନ୍ତୁ ନେତାମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଏକ ଝଟକା।
ନିଶ୍ଚିତ ଭାବେ ମଧୁ, ଏହା ଗୋଟେ ଝଟକା ରହିବ, କାରଣ ଯୋଉ ସେପ୍ଟେମ୍ବର 2018ରେ ଏଇ କେସଟା ଆସିଥିଲା ଏବଂ ତାର ଅର୍ଡରକୁ ପେଣ୍ଡିଂ ରଖିଥିଲେ କୋର୍ଟ ଏବଂ ଆଜି ଏ କରିଛନ୍ତି। ଏବଂ ଯୋଉମାନଙ୍କର କ୍ରିମିନାଲ ରେକର୍ଡ ରହିବ, ସେମାନେ ଆଉ ଇଲେକ୍ସନ ଲଢି ପାରିବେ ନାହିଁ ବା ସେମାନଙ୍କର ସମସ୍ତ ତଥ୍ୟ ବର୍ତ୍ତମାନ ପବ୍ଲିକ ପୋର୍ଟାଲରେ ରହିବ, ଯାହାକୁ ଆଧାର କରିକି ହିଁ ଲୋକମାନେ, ଯୋଉ ଜନସାଧାରଣ ରହିଛନ୍ତି, ସେମାନେ ନିଜର କାହାକୁ ବାଛିବେ ବା ରାଜନୈତିକ ଦଳ କାହାକୁ ପ୍ରାର୍ଥୀ ଭାବେ ମନୋନୀତ କରିପାରିବେ। ତାହା ସବୁଠୁ ବଡ କଥା ରହୁଛି ଯେ କେତେ ଜଣ ଏମିତି ନେତା ରହିବେ ଯୋଉମାନଙ୍କର କି କ୍ରିମିନାଲ ରେକର୍ଡ ଜିରୋ ଥିବ ବା ଯୋଉ କ୍ରିମିନାଲିଟି ଥିବ ତାହା କୋର୍ଟରେ କୋଉ ପର୍ଯ୍ୟାୟରେ ପହଞ୍ଚିଛି, ତାକୁ ମଧ୍ୟ ସେମାନେ ନଜରରେ ରଖିବେ। ଯଦି ଏମିତି ହୁଏ, ତାହେଲେ ନିଶ୍ଚିତ ଭାବେ ଅଧିକାଂଶ ନେତାଙ୍କର ଯୋଉ ଟିକେଟ ରହିଛି ତାହା କଟି ଯିବ। କିନ୍ତୁ ଏହାକୁ କେତେ ଦୂର କଡାକଡି ରୂପେ ପାଳନ କରାଯାଉଛି, ତାହା ମଧ୍ୟ ଦେଖିବାକୁ ରହିବ। ଏବଂ କେଉଁ ନେତାଙ୍କର ବର୍ତ୍ତମାନ ଯୋଉଭଳି ଭାବେ କହିଛନ୍ତି କୋର୍ଟ ଯେ ସମସ୍ତଙ୍କର ଯୋଉ ଡେଟା ରହିଛି ସେଟା ପବ୍ଲିକ ପୋର୍ଟାଲରେ ରହିବ, କେତେ ରାଜନୈତିକ ଦଳ ଏହାକୁ କିଭଳି ଭାବେ ଦେଖୁଛନ୍ତି ଏବଂ ଏହାକୁ ନେଇକି ବି ପଲିଟିକ୍ସ ଆରମ୍ଭ ହଉଛି ନା ତାକୁ ନେଇକି ପୁଣି ଥରେ ରିଭ୍ୟୁ ପିଟିସନ ସେମାନେ ପକେଇବେ।
ନିହାତି ଭାବରେ ଶବନମ, ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ। ଯେତେବେଳେ କୋର୍ଟ ଅର୍ଡର ପାସ୍ କରିବେ, ୱେବସାଇଟରେ ଆସିବ ସନ୍ଧ୍ୟା ପର୍ଯ୍ୟନ୍ତ, ସେତେବେଳେ କ'ଣ ରହୁଛି ପୁରା ଡିଟେଲ୍ସ ତା ଉପରେ ନଜର ରଖନ୍ତୁ। କାରଣ ବର୍ତ୍ତମାନ ଦେଖିବାକୁ ରହିଲା ଯେ ଆମର ରାଜନୈତିକ ଦଳଗୁଡ଼ିକରେ କେତେ ସ୍ୱଚ୍ଛ ଆଉ ନିର୍ମଳ ନେତା ରହିଛନ୍ତି ବା ଆଗକୁ ବଛାଯିବେ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନୀ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।